ପିଲାମାନେ, ମୁଁ ତମମାନଙ୍କର ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀ ବିଷୟ ସାହିତ୍ୟ ପଢ଼ିବା। ପ୍ରସଙ୍ଗ ହେଉଛି ଭାରତର ବୁଲବୁଲ। ଲେଖକ ହେଲେ ଭଗବାନ ମହାନ୍ତି। ଆଚ୍ଛା। ଝିଅଟିଏ ଥିଲା, କବିତା ଲେଖିବାରେ ତାର ଭାରି ମନ। କି ଦିନ କି ରାତି ସେ ଏକୁଟିଆ ବସେ, ମନେ ମନେ କଣ ଗୁଣୁଗୁଣୁ ହୋଇ ଖାତାରେ ଲେଖିପାରେ। ତୁମ ଭଳି ସେମିତି ଗୋଟେ ଛୋଟ ଛୁଆଟିଏ, ସେ କଣ କରେ ନା କବିତା ଲେଖାରେ ତାର ଭାରି ମନ। ଦିନ ହଉ କି ରାତି ହଉ, ସେ ଏକୁଟିଆ ବସି ଗୁଣୁଗୁଣୁ ହେଇ ଖାତାରେ କଣ ଗୁଡ଼େ ଲେଖି ପକାଏ। ବେଳ ପାଇଲେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଅନେଇ କଣ ଭାବେ। ସତେ ଯେପରି ଏମାନେ ଅତି ଆପଣାର। ଏକଥା ମାଙ୍କ ଛଡ଼ା ଅନ୍ୟ କେହି ଜାଣିପାରନ୍ତି ନାହିଁ। ଝିଅ ଏମିତି ମାନେ କଣ ଫୁଲ, ଚଢ଼େଇ, ଗଛଲତା ଏମାନଙ୍କୁ ଚାହିଁ ଅନେଇ କଣ ଗୁଡ଼ାଏ ଲେଖି ପକାଏ, କଣ ସବୁ ଅନେଇକି ଏମିତି କଣ ଗୁଡ଼ାଏ ଭାବେ। ତ ଏସବୁ ଝିଅର ଗୁଣ ସବୁ କିଏ ତାଙ୍କ ମା ହିଁ ଜାଣିପାରୁଥିଲେ। ମା ଝିଅକୁ ଉତ୍ସାହ ଦିଅନ୍ତି, ବାପା କିନ୍ତୁ ଚାହାନ୍ତି ଓଲଟା। ବାପାଙ୍କ ଇଚ୍ଛା ଝିଅ ଅଙ୍କ କଷୁ, ହିସାବ କିତାବ ଭଲ ଜାଣୁ। ଥରେ ବାପା ଝିଅକୁ କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ, ମାତ୍ର ଝିଅ ଅଙ୍କ କଷିବାରେ ମନ ନାହିଁ। ଅଙ୍କ କଷିବା ପାଇଁ ବାଧ୍ୟ କରି ବାପା ତାକୁ ଗୋଟିଏ କୋଠରୀ ଭିତରେ ରଖି ବାହାର କବାଟ କିଳିଦେଲେ। କେତେ ସମୟ ପରେ ଆସି କବାଟ ଖୋଲିଲେ, ମାତ୍ର ଏ କଣ, ଝିଅଟି ଅଙ୍କ ନ କଷି ଲେଖି ପକାଇଛି ଗୋଟିଏ ସୁନ୍ଦର କବିତା। କବିତାଟି ଲେଖା ହେଇଛି ପୁଣି ଇଂରାଜୀ ଭାଷାରେ। ମାନେ ଝିଅଟି କବିତା ଲେଖୁ ଏସବୁ ଚାହୁଁଥିଲେ କି ମା ଚାହୁଁଥିଲେ, କିନ୍ତୁ ବାପା ତାଙ୍କୁ ଟୋଟାଲି ଝିଅ କବିତା ଲେଖୁ ବୋଲି ଚାହୁଁନଥିଲେ। ସିଏ କଣ ଚାହୁଁଥିଲେ ନା ଝିଅ ତାଙ୍କ ଇଚ୍ଛା, ବାପାଙ୍କ ଇଚ୍ଛା କଣ ନା ଝିଅ ଅଙ୍କ କଷୁ, ହିସାବ କିତାବ ଜାଣୁ, ହେଲା, ଏସବୁ ବାପା ଚାହୁଁଥିଲେ। ସେଥିପାଇଁ ସିଏ କଣ କଲେ, ତାଙ୍କ ଝିଅକୁ କିଛି କେତେ ଖଣ୍ଡ ଗଣିତ ଦେଇ ଦେଲେ ଆଉ ଅଙ୍କ କଷିବାରେ ତାଙ୍କୁ କହିଥିଲେ। କିନ୍ତୁ ଝିଅର ମନ ଟୋଟାଲି କଣ ଅଙ୍କ କଷିବାରେ ନଥାଏ। ତେଣୁ ତାଙ୍କୁ କଣ କରି ଅଙ୍କ କଷିବାକୁ ବାଧ୍ୟ କରି ବାପା କଣ କଲେ, ତାଙ୍କୁ ଗୋଟେ କବାଟ, ଗୋଟେ କୋଠରୀରେ ବନ୍ଦ କରି ଦେଲେ। କବାଟ କିଳିଦେଲେ ମାନେ କବାଟକୁ ବନ୍ଦ କରିଦେଲେ। କେତେ ସମୟ ପରେ ଆସି କବାଟ ଖୋଲିଲେ, ମାତ୍ର ଏଇ ଝିଅଟି କଣ କରୁଛି ନା, ବାପା ଆସି କବାଟ ଖୋଲି ଦେଖିଲେ ଝିଅଟି କଣ ଅଙ୍କ ନ କଷି କଣ ଲେଖିଛି ନା ଇଂରାଜୀ ଭାଷାରେ କବିତାଟିଏ ଲେଖିଦେଇଛି। ବାପା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ମନେ ମନେ କହି ପକେଇଲେ, ବାহ, କେତେ ସୁନ୍ଦର କବିତା। ସେ ଭାବିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ବଡ କବି ହେବ, କବି ଭାବରେ ନାଁ କରିବ। ଆଉ ବାପା ଏଥରକ କିନ୍ତୁ ରାଗିଲେ ନାହିଁ। ଯେତେବେଳେ ଦେଖିଲେ ଝିଅ କଣ କରିଛି, ସୁନ୍ଦର ମାନେ କବିତା ତ ଲେଖିଛନ୍ତି ଲେଖିଛନ୍ତି, ପୁଣି ସେ କଣ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିଦେଇଛନ୍ତି। ତେଣୁ ବାପା ଆଉ ତାଙ୍କ ଉପରେ ଝିଅ ଉପରେ ନ ରାଗି କଣ ଭାବିଲେ ନା ତାଙ୍କ ଝିଅ ନିଶ୍ଚୟ ଭବିଷ୍ୟତରେ ଜଣେ ବଡ କବି ହବ ଆଉ ନାଁ ବି କରିବ। ପାଠ ପଢା ସହିତ ଝିଅଟିର ମନ ପ୍ରାଣ ଲାଗି ରହିଲା କବିତା ଲେଖାରେ। ଝିଅଟି ପାଠ ପଢା ସହିତ, ତମମାନେ ଯେମିତି ପାଠ ପଢା ସହିତ ଅଲଗା ଡ୍ରଇଂ ହଉ, କିଛି ଅଲଗା ସବୁ ତମର ଏକ୍ସଟ୍ରା କରିକୁଲମ ଲାଗି ପଡୁଛ, ସେମିତି ସିଏ ସେମିତି ପାଠ ପଢା ସହିତ ଆଉ କଣ ନା କବିତା ଲେଖାରେ ତାଙ୍କର ମନ ପ୍ରାଣ ଦେଲେ। ବଡ ହେଲା ପରେ ସତକୁ ସତ ସାରା ପୃଥିବୀରେ ନାଁ କଲା। ଏବେ ତାଙ୍କ କବିତା ସ୍କୁଲ କଲେଜରେ ପଢା ହେଉଛି। ତାଙ୍କ ଲେଖା ପଢି ଲୋକେ ଆନନ୍ଦ ପାଉଛନ୍ତି। ଏଇ ନାରୀ କବିଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ଇଂରେଜ ଲୋକମାନେ ମଧ୍ୟ ତାଙ୍କ କବିତାକୁ ପ୍ରଶଂସା କରୁଥିଲେ। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ କହୁଥିଲେ ପ୍ରାଚ୍ୟ ଜଗତର କୋକିଳ। ଆଉ କେହି କେହି କହିଲେ କଣ ନା ଭାରତର ବୁଲବୁଲ। ଏଇ ମହିଳା ଜଣକ ହେଉଛନ୍ତି ଭାରତର ଲୋକପ୍ରିୟ ନେତ୍ରୀ, ସ୍ୱାଧୀନତା ସଂଗ୍ରାମୀ ସରୋଜିନୀ ନାଇଡୁ। ସେ କେବଳ ଯେ ଏକାଧାରରେ କବି ଥିଲେ ତା ନୁହେଁ, କଣ ଥିଲେ ନା ଜଣେ ନେତ୍ରୀ ଥିଲେ, ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ତାଙ୍କ ବାପାଙ୍କର ଯୋଉ ଇଚ୍ଛା ଥିଲା ଯେ ତାଙ୍କ ବାପା ଭାବିଥିଲେ ଯେ ଝିଅ ନିଶ୍ଚୟ ମୋର ବଡ ବଡ ହୋଇ ନାଁ କରିବ, ସତକୁ ସତ ସେ କଣ ହେଲେ ନା ସାରା ପୃଥିବୀରେ ନାଁ କଲେ। କଣ ନା ଆଜି ବି ତାଙ୍କର କବିତା ସ୍କୁଲ କଲେଜରେ ପଢା ହେଉଛି ଆଉ ଲୋକ ମଧ୍ୟ ସେ କବିତା ଗୁଡ଼ିକୁ ପଢି କଣ ଆନନ୍ଦ ପାଉଛନ୍ତି। ଆଚ୍ଛା, ସେ ଯେଭଳି ମାନେ ବକ୍ତୃତାକୁ ଯେତେବେଳେ ସେ ଲେଖି କବିତାକୁ ଯେମିତି ଲେଖି ପାରୁଥିଲେ, ତାକୁ ମଧ୍ୟ ସୁନ୍ଦର ସୁନ୍ଦର କଣ କଣ୍ଠସ୍ୱରରେ ସେ ତାକୁ ଗାନ ବି କରୁଥିଲେ। ସେଥିପାଇଁ ତାଙ୍କୁ କଣ କୁହାଯାଏ? ପ୍ରାଚ୍ୟ ଜଗତର କୋକିଳ। ଆଚ୍ଛା, ପ୍ରଶ୍ନ ଆସିବ, ସରୋଜିନୀ ନାଇଡୁଙ୍କୁ କାହିଁକି ପ୍ରାଚ୍ୟ ଜଗତର କୋକିଳ କୁହାଯାଉଥିଲା? ପ୍ରାଚ୍ୟ ମାନେ କଣ? ପୂର୍ବ ଦେଶ ଯୋଉ ହେଲା। କାହିଁକି କୁହାଯାଉଥିଲା ପ୍ରାଚ୍ୟ ଜଗତର କୋକିଳ? ନା କୋକିଳ ମାନେ କଣ? କୋଇଲି। କୋକିଳ ମାନେ କୋଇଲି। ଆଚ୍ଛା, କୋଇଲିର କଣ୍ଠସ୍ୱର କିପରି ନା ମଧୁର। ତୁମେମାନେ ସମସ୍ତେ ଶୁଣିଥିବ କୋଇଲିର କଣ୍ଠସ୍ୱର। ସବୁ ପକ୍ଷୀମାନଙ୍କଠୁ କୋଇଲିର କଣ୍ଠସ୍ୱର ମଧୁର। ତେଣୁ କୋଇଲିର ଯେମିତି କଣ୍ଠସ୍ୱର ମଧୁର, ସେଇଭଳି କାହାର ନା ସରୋଜିନୀ ନାଇଡୁଙ୍କର କଣ୍ଠସ୍ୱର ମଧ୍ୟ ମଧୁର। ସେ ଯେଭଳି ସେ ଯେଉଁଭଳି ଭାବରେ କବିତା ଗୁଡ଼ିକୁ ଲେଖୁଥିଲେ, ସେଇଭଳି ଭାବରେ ନିଜ କଣ୍ଠରେ ସେ କବିତା ଗୁଡ଼ିକୁ ଗାନ ମଧ୍ୟ କରୁଥିଲେ। ସେଥିପାଇଁ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା। ସରୋଜିନୀ ନାଇଡୁ ଗୋଟିଏ ମଧ୍ୟବିତ୍ତ। ମଧ୍ୟବିତ୍ତ ମାନେ କଣ ନା ଧନୀ ବି ନୁହେଁ କି ଗରିବ ହୋଇନଥିବ। ମଧ୍ୟବିତ୍ତ କୁହନ୍ତି ନା ଆମର ମିଡିଲ କ୍ଲାସ ପିଲା ମାନେ କଣ ନା ଧନୀ ହେଇନଥିବ କି ଗରିବ ବି ହେଇନଥିବ। ସେଇଭଳି ସରୋଜିନୀ ନାଇଡୁ ଗୋଟିଏ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ 1879 ମସିହା ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲ ପିଲାମାନେ? ଅଣ୍ଡରଲାଇନ ପକେଇଦେବା ଏଗୁଡାକ। ଯଦି ପ୍ରଶ୍ନ ଆସିବ, ସର୍ଟ ଟାଇପର ପ୍ରଶ୍ନ ଆସିଲା ଯେ ସରୋଜିନୀ ନାଇଡୁ କେବେ ଜନ୍ମଗ୍ରହଣ କରିଥିଲେ ନା ଗୋଟିଏ ବଙ୍ଗାଳୀ ପରିବାରରେ 1879 ମସିହା ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଅଘୋର ଚଟ୍ଟୋପାଧ୍ୟାୟ ଏବଂ ମାତାଙ୍କ ନାମ ଥିଲା ବରଦା ସୁନ୍ଦରୀ। ବୁଝିହେଲା? ପିତାଙ୍କ ନାଁ ଥିଲା ଅଘୋର ଚଟ୍ଟୋପାଧ୍ୟାୟ ଆଉ ଅଘୋରନାଥ ଚଟ୍ଟୋପାଧ୍ୟାୟ, ପୁରା ନାମ ହଉଛି ଅଘୋରନାଥ ଚଟ୍ଟୋପାଧ୍ୟାୟ ଏବଂ ମାତାଙ୍କ ନାମ ଥିଲା ବରଦା ସୁନ୍ଦରୀ। ସନ୍ତାନ ମାନଙ୍କ ମଧ୍ୟରେ ସେ ଥିଲେ ସବୁଠାରୁ ବଡ ଥିଲେ ସେ। ଆଉ ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁ ନାଇଡୁଙ୍କୁ ବିବାହ କରିଥିଲେ। କାହାକୁ ନା ହାଇଦ୍ରାବାଦର ସେ ଜଣେ ଡକ୍ଟର, ତାଙ୍କୁ ସେ ବିବାହ କରିଥିଲେ। ତାଙ୍କ ସ୍ୱାମୀଙ୍କ ନାଁ ଥିଲା କଣ ନା ଗୋବିନ୍ଦ ରାଜଲୁ ନାଇଡୁ। ଟାଇଟଲ ହେଲା ନାଇଡୁ। ସେଇ ଅନୁସାରେ ସରୋଜିନୀ କଣ କଲେ ନା ବିବାହ ପରେ ତାଙ୍କ ନାଁରେ ପରିବର୍ତ୍ତନ କରିଦେଲେ। କଣ ଲଗେଇଲେ ନା ସରୋଜିନୀ ନାଇଡୁ ବୋଲି ଲେଖିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠିଥିଲା। ଆଚ୍ଛା, ତୁଳସୀ ଦୁଇ ପତ୍ରରୁ ବାସେ, ଆର ଅର୍ଥ କଣ ନା ପିଲାଟି ମାନେ ପିଲାର ସୁଗୁଣ ଗୁଡ଼ିକ ପିଲାଦିନରୁ ହିଁ ଜଣା ପଡ଼ିଥାଏ। ତାଙ୍କର ମଧ୍ୟ ସେମିତି ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ତାଙ୍କର ପ୍ରତିଭା, ପ୍ରତିଭା ମାନେ କଣ? ଦକ୍ଷତା, ଯୋଉଟାକ ସୁଗୁଣ। ପ୍ରତିଭା ମାନେ ସୁଗୁଣ। ସୁଗୁଣ ଗୁଡ଼ିକ ତାଙ୍କର ବାଲ୍ୟକାଳରୁ ଯୋଉ ଆମେ ଯୋଉ ଯାହା ଯିଏ ବି ଦେଖୁଛେ ବଡ଼ ମଣିଷ ହେଇଛନ୍ତି, ମହାପୁରୁଷ ହେଇଛନ୍ତି, ତାଙ୍କର ସବୁ କଣ ପିଲାଟି ଦିନରୁ ହିଁ ତାଙ୍କର ସୁଗୁଣ ଗୁଡ଼ିକ ଜଣା ପଡ଼ିଥାଏ। ମାତ୍ର 12 ବର୍ଷ ବୟସରେ ମାଟ୍ରିକ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। କେତେ ବର୍ଷରେ ନା 12 ବର୍ଷରେ। ମାଟ୍ରିକ ମାନେ ଯୋଉ ଦଶମ ପରୀକ୍ଷା ଦେଇ ସେ କଣ ସମସ୍ତ ପିଲାଙ୍କ ପରୀକ୍ଷାର୍ଥୀ ମାନେ ଯୋଉମାନେ ପରୀକ୍ଷା ଦେଇଥାନ୍ତି ସେମାନଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ ସେ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ହେଲା, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ମାନେ କଣ? ବିଲାତର ଏକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ। ସେଠାରେ ସେ ପାଠ ପଢିବା ସଙ୍ଗେ ସଙ୍ଗେ ସୁନ୍ଦର କବିତା, ଯେହେତୁ ସେ ପିଲାଦିନରୁ କଣ ନା କବିତା ଲେଖିବାରେ ତାଙ୍କର ମନ ଥିଲା, ତେଣୁ ସେଠାରେ ସେ କଣ ପାଠ ପଢିବା ସହିତ ସେ ସେଠି କଣ କଲେ ନା ସୁନ୍ଦର ସୁନ୍ଦର କବିତା ରଚନା କରିବା ସହିତ ବକ୍ତୃତା ଦେବା ମଧ୍ୟ ନିଜ ଦକ୍ଷତାର ପରିଚୟ ଦେଇଥିଲେ। ସେତେବେଳକୁ ଭାରତ ଇଂରେଜ ଶାସନ ଅଧୀନରେ ଥାଏ। ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣି ଦେଇଥିଲା। ସ୍ୱାଧୀନତା ସଂଗ୍ରାମୀ ମାନେ ଜାଣିଥିବ, ସ୍ୱାଧୀନତା ସଂଗ୍ରାମୀ ମାନେ କଣ? ଯୋଉମାନେ ସଂଗ୍ରାମୀ ମାନେ କଣ? ଯୋଉମାନେ ଯୁଦ୍ଧରେ ରତ ଥାଆନ୍ତି। ଆଚ୍ଛା, ସିଏ ସେତେବେଳକୁ ଆମ ଦେଶ ତମେମାନେ ସମସ୍ତେ ଜାଣିଥିବ ଏ ଇଂରେଜ ମାନେ ଆମ ଦେଶକୁ ସେତେବେଳେ ସ୍ୱାଧୀନ କରୁଥିଲେ ହେଲା। ଇଂରେଜଙ୍କ କବଳରେ ଆମ ଦେଶ ଥିଲା। ତେଣୁ ନିଜ ଜନ୍ମଭୂମି ଆମେ ସେତେବେଳେ କଣ ଥିଲେ? ପରାଧୀନ ଥିଲେ। ତେଣୁ ସରୋଜିନୀ ନାଇଡୁ ଯେତେବେଳେ ଜାଣିପାରିଥିଲେ ଯେ ଜନ୍ମଭୂମି ପରାଧୀନତା ହୋଇଅଛି, ତେଣୁ ତାଙ୍କୁ ଭାରି ଦୁଃଖ ଲାଗିଥିଲା, ପୁରା ଗଭୀର ଦୁଃଖ ତାଙ୍କୁ ସେଇଟା ଆଣି ଦେଇଥିଲା। ଏଣୁ ସେ ଦେଶପ୍ରେମ ମୂଳକ କବିତା, ଦେଶପ୍ରେମ ମାନେ ଦେଶକୁ ଭଲ ପାଇବା କବିତା ସବୁ ଲେଖିଲେ। ତାଙ୍କ ଦେଶପ୍ରେମମୂଳକ କବିତା ଓ ବକ୍ତୃତା ସେକାଳର ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଅନୁପ୍ରାଣିତ କରିଥିଲା। ଯଦି ପ୍ରଶ୍ନ ଅଣ୍ଡରଲାଇନ ଏଟା ପକେଇବା ଯେ ତାଙ୍କର କବିତାରେ କୋଉମାନେ ଅନୁପ୍ରାଣିତ ହଉଥିଲେ, ଦେଖିବା କିଏ ନା ଦେଶପ୍ରେମମୂଳକ କବିତାରେ କବିତା ଓ ବକ୍ତୃତା ସେକାଳର ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ କଣ କରୁଥିଲା? ଅନୁପ୍ରାଣିତ କରୁଥିଲା। କେବଳ ଯେ ସ୍ୱାଧୀନତା ସଂଗ୍ରାମୀ ତା ନୁହେଁ, ଆଉ କାହାକୁ ଅନୁପ୍ରାଣିତ କରୁଥିଲା ନା ଜବାହରଲାଲ ନେହେରୁ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସେକାଳର ସଂଗ୍ରାମୀ ମାନଙ୍କୁ ମଧ୍ୟ, ସଂଗ୍ରାମୀ ଯୁବକ ମଧ୍ୟ ସେହି କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। 1903 ମସିହା ବମ୍ବେ, ବମ୍ବେ ମାନେ ବର୍ତ୍ତମାନ ଯୋଉଟା ଆମେ ମୁମ୍ବାଇ କହୁଛେ, ସେ ମୁମ୍ବାଇରେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଏକ ବିରାଟ ସଭା ହଉଥାଏ। ମସିହା ମନେ ରଖିବା, ଅଣ୍ଡରଲାଇନ ପକେଇବା, 1903 ମସିହାରେ କୋଉମାନଙ୍କର ନା ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଗୋଟେ ବିରାଟ ସଭା ଚାଲିଥିଲା। ସେଇ ସଭାରେ ସେ ନିଜେ ଇଂରେଜୀରେ ଲେଖିଥିବା ଉଦ୍ବୋଧନମୂଳକ, ଉଦ୍ବୋଧନ ମାନେ କଣ? ମାନେ କହିବା, ସମ୍ବୋଧନ କରିବା ଯୋଉଟା ହେଲା, ମୂଳକ କବିତା ସୁନ୍ଦର ସ୍ୱରରେ ଗାନ କରିଥିଲେ। ତାଙ୍କ ସେଇଠି ଗାନ କରିଥିଲେ, ତାଙ୍କ କଣ୍ଠସ୍ୱର କଣ ଥିଲା? କୋକିଳ ଭଳି ଥିଲା। କୋକିଳର ସ୍ୱର ଭଳି ଖୁବ ମଧୁର ଥିଲା ତାଙ୍କର ଗାନ। ସେଇ କବିତାଟି ସେଠାରେ ଉପସ୍ଥିତ ଥିବା ସମସ୍ତ ହୃଦୟକୁ ଗଭୀର ଭାବରେ ସ୍ପର୍ଶ କରିବା ମାନେ ଛୁଇଁବା ହେଲା, ଛୁଇଁ ଥିଲା। ଯୋଉମାନେ ସେଠାରେ ଯୋଉ ସଭାସ୍ଥଳରେ ଯୋଉମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ସରୋଜିନୀ ନାଇଡୁଙ୍କ କବିତା ଗଭୀର ଭାବରେ ଶୁଣି ଗଭୀର ଭାବରେ ସ୍ପର୍ଶ କରିଥିଲା। ସେ ଯେଭଳି ସୁନ୍ଦର କବିତା ଲେଖୁଥିଲେ, ଯେଭଳି ଆଗରୁ କୁହାହେଇଛି ଯେ ଯେମିତି ସେ ସୁନ୍ଦର କବିତା ଗୁଡ଼ିକ ଲେଖିପାରୁଥିଲେ, ତାକୁ ମଧ୍ୟ ସୁନ୍ଦର ସ୍ୱରରେ ଗାନ କରୁଥିଲେ। ସେଥିପାଇଁ ତାଙ୍କୁ ଭାରତର ବୁଲବୁଲ କୁହାଯାଉଥିଲା। ପରବର୍ତ୍ତୀ କାଳରେ ସରୋଜିନୀ ନାଇଡୁ ଭାରତର ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। 1914 ମସିହା ପ୍ରଥମ ଥର ପାଇଁ ସେ ଗାନ୍ଧିଜୀଙ୍କୁ ଭେଟିଥିଲେ। ଅଣ୍ଡରଲାଇନ୍ ପକେଇ ଦିଅ, ଯଦି ପ୍ରଶ୍ନ ଆସିବ ଯେ ସରୋଜିନୀ ନାଇଡୁ କେବେ ଗାନ୍ଧିଜୀଙ୍କୁ ପ୍ରଥମ ଥର ପାଇଁ ଭେଟିଥିଲେ? 1914 ମସିହାରେ ସେ ଭେଟିଥିଲେ। ଗାନ୍ଧିଜୀଙ୍କ ନୀତି ଆଦର୍ଶ ତାଙ୍କୁ ଓ ସରଳତା ତାଙ୍କୁ କଣ କରିଥିଲା? ପ୍ରଭାବିତ କରିଥିଲା। ତାଙ୍କରି ଆଦର୍ଶ, ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କିଏ? ସରୋଜିନୀ ନାଇଡୁ କଣ କରିଥିଲେ ନା ରାଜନୀତିରେ ବା ଆଗକୁ ପଢିବା, କବିତ୍ୱ ଏବଂ ଭଲ ଭାଷଣ ଦେବାର ଦକ୍ଷତା ସହ ରାଜନୀତି କ୍ଷେତ୍ରରେ ମଧ୍ୟ ତାଙ୍କର ନିପୁଣତା ପ୍ରକାଶ ହୋଇଥିଲା। ହେଲା, କବିତା ଲେଖିଲେ, ଭଲ ଭାଷଣ ଦେଲେ, ଆଉ କଣ ନା ରାଜନୀତି କ୍ଷେତ୍ରରେ ମଧ୍ୟ ସେ ତାଙ୍କର ଦକ୍ଷତା ବା ନିପୁଣତା ପ୍ରକାଶ ପାଇଥିଲା। 1930 ମସିହା ସମସ୍ତେ ଏଇଟା ଜାଣିଛୁ ପିଲାମାନେ। 1930 ମାନେ ଲବଣ ସତ୍ୟାଗ୍ରହ। ସେତେବେଳକୁ ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥାଏ। ଗାନ୍ଧିଜୀ ଲବଣ ସତ୍ୟାଗ୍ରହରେ ମାତିଥାନ୍ତି। ଇଂରେଜମାନେ ସେତେବେଳେ ଗାନ୍ଧିଜୀଙ୍କୁ ଗିରଫ କଲେ। ସେଇ ଗାନ୍ଧିଜୀଙ୍କୁ ଗିରଫ କଲା ପରେ କଣ ହେଲା ନା ସରୋଜିନୀ ନାଇଡୁ ତାଙ୍କର ଅନୁପସ୍ଥିତିରେ କିଏ ନା ସରୋଜିନୀ ନାଇଡୁ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇ ଆନ୍ଦୋଳନକୁ ଜାରି ରଖିଲେ। ଦେଶ ପାଇଁ ସେ ବହୁବାର କାରାବରଣ କରିଛନ୍ତି ଏବଂ ବହୁ କଷ୍ଟ ମଧ୍ୟ, ଦୁଃଖ କଷ୍ଟ ମଧ୍ୟ ସହିଛନ୍ତି। ବୁଝିହେଲା? 1930 ହେଲା ଲବଣ ସତ୍ୟାଗ୍ରହ କାହାର ନା ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ କୋଉଥିରେ ଯୋଗ ଦେଲେ? ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ଯେତେବେଳେ ଗାନ୍ଧିଜୀ କଣ ଗାନ୍ଧିଜୀ ଯେତେବେଳେ ଗିରଫ ହୋଇଗଲେ, ତାଙ୍କ ଅନୁପସ୍ଥିତିରେ ସରୋଜିନୀ ନାଇଡୁ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ସେ ମଧ୍ୟ କାରାବରଣ କରିଛନ୍ତି। ଭାରତର ସ୍ୱାଧୀନତା ଲାଭ ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡନ କରିଥିଲେ। ଅଣ୍ଡରଲାଇନ୍ ପକେଇବା, ଯଦି ପ୍ରଶ୍ନ ଆସିବ ଯେ ସେ କେଉଁ କେଉଁ ରାଜ୍ୟର ରାଜ୍ୟପାଳ ହୋଇଥିଲେ ନା ଉତ୍ତରପ୍ରଦେଶର ରାଜ୍ୟପାଳ ପଦବୀ ମଣ୍ଡନ କରିଥିଲେ। ଏପରି ଗୌରବ ଅର୍ଜନ କରିବାରେ ସେ ହେଉଛନ୍ତି ପ୍ରଥମ ମହିଳା। ରାଜ୍ୟପାଳ ରୂପେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ 70 ବର୍ଷ, ତାଙ୍କୁ ଯେତେବେଳେ 70 ବର୍ଷ ବୟସ ହୋଇଥିଲା, 1949 ମସିହା, ଅଣ୍ଡରଲାଇନ୍ ପକେଇବା, 1949 ମସିହା ମାର୍ଚ୍ଚ 2 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ଭାରତବାସୀଙ୍କ ହୃଦୟରେ ତାଙ୍କର ସ୍ମୃତି ଚିରଦିନ ପାଇଁ ଆଜି ବି ଅମଳିନ ହେଲା ହୋଇଛି। ସେ କେବଳ ପ୍ରାଚ୍ୟ ଜଗତର କୋକିଳ ନୁହେଁ, ଭାରତର ପ୍ରାଚ୍ୟ ମାନେ ପୂର୍ବ ଦେଶ ବା ବାହାର ଦେଶ, ଜଗତର କୋକିଳ ବା ଭାରତର ବୁଲବୁଲ ନଥିଲେ, ସେ ପ୍ରକୃତରେ ଗୋଟିଏ କଣ ଥିଲେ? ହୀରାଟିଏ ଥିଲେ। ବୁଝିହେଲା ପିଲାମାନେ? କଷ୍ଟ ଶବ୍ଦ ମୁଁ କିଛି ଲେଖିଦେଇଛି। ମଧ୍ୟବିତ୍ତ କହିଦେଇଥିଲି, ଧନୀ ନୁହେଁ କି ଗରିବ ନୁହେଁ। ଦକ୍ଷତା ମାନେ ଯୋଗ୍ୟତା, ଅନୁପ୍ରାଣିତ ମାନେ ଜଣଙ୍କର ପ୍ରଭାବିତ ହେବା, ଅମଳିନ ମାନେ ଉଜ୍ଜଳ। ଏଠି ଦେଇଛି, ଗୋଟିଏ ଦେଇଥିଲା ତାଙ୍କର ଭାରତବାସୀଙ୍କ ହୃଦୟରେ ତାଙ୍କର ସ୍ମୃତି ଚିରଦିନ ଅମଳିନ ହୋଇ ରହିଛି। ଅମଳିନ ମାନେ କଣ ନା ଉଜ୍ଜଳ ହୋଇ ରହିବ। ଉଦ୍ବୋଧନ ମାନେ ସମ୍ବୋଧନ ବା କହିବା, ପ୍ରାଚ୍ୟ ମାନେ ପୂର୍ବ ଦେଶ, ପ୍ରତିଭା ମାନେ ସୁଗୁଣ। ହେଲା, ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ କାର୍ଯ୍ୟକୁ ଯିବା। ଆଚ୍ଛା, ମୁଁ କିଛି ଆଲୋଚନା କରିଦଉଛି। 1 ନମ୍ବର ଯିବା। ସରୋଜିନୀ ନାଇଡୁ ପିଲାଦିନେ କଣ କରିବାକୁ ଅଧିକ ଭଲ ପାଉଥିଲେ? କଣ କରିବାକୁ ଭଲ ପାଉଥିଲେ ନା କବିତା ଲେଖିବା ପାଇଁ ଅଧିକ ଭଲ ପାଉଥିଲେ। ସରୋଜିନୀ କାହାକୁ ବିବାହ କରିଥିଲେ ନା ହାଇଦ୍ରାବାଦର ଜଣେ ଡକ୍ଟର, ଡକ୍ଟର କଣ ଗୋବିନ୍ଦ ରାଜୁ ନାଇଡୁଙ୍କୁ ବିବାହ କରିଥିଲେ। ସରୋଜିନୀଙ୍କର କବିତା ଓ ନାଇଁ, ଗ ନମ୍ବର, କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟରେ ଦକ୍ଷତା ଥିଲା? ଇଂରାଜୀ ଭାଷାରେ କବିତା ଲେଖୁଥିଲେ ଆଉ ଇଂରାଜୀ ଭାଷାରେ ମଧ୍ୟ ତାଙ୍କର ଦକ୍ଷତା ଥିଲା। ଇଂରାଜୀ ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରୁଥିଲା ନା ସେତେବେଳର ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଅନୁପ୍ରାଣିତ କରୁଥିଲା। ତା ସହିତ କୋଉ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷ ଓ ଅନ୍ୟାନ୍ୟ ସଂଗ୍ରାମୀମାନଙ୍କୁ ମଧ୍ୟ ଅନୁପ୍ରାଣିତ କରୁଥିଲା। କେଉଁ ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା ନା 1949 ମସିହା ମାର୍ଚ୍ଚ 2 ତାରିଖରେ ସରୋଜିନୀ ନାଇଡୁଙ୍କର ମୃତ୍ୟୁ ହୋଇଥିଲା। 2 ନମ୍ବର ଯିବା। 2 ନମ୍ବର କ, ପିଲାଦିନେ ସରୋଜିନୀକୁ ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ କାହିଁକି ନା ତାଙ୍କୁ କିଛି ଅଙ୍କ କଷିବାକୁ ବାଧ୍ୟ କରି ଗୋଟିଏ ବନ୍ଦ କୋଠରୀରେ ଗୋଟେ କୋଠରୀରେ ବନ୍ଦ କରିଦେଇଥିଲେ। ସରୋଜିନୀକୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି ନା କୋକିଳର ସ୍ୱର ଯେଭଳି ମଧୁର, ସେହିପରି ସରୋଜିନୀଙ୍କର କଣ୍ଠର ସ୍ୱର ମଧ୍ୟ ମଧୁର। ତେଣୁ ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା। ସରୋଜିନୀ କାହିଁକି କାରାବରଣ କରିଥିଲେ ନା ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇ ସେ କାରାବରଣ କରିଥିଲେ। ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା କଣ କହିଥିଲେ ନା ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା କହିଥିଲେ ନିଶ୍ଚୟ ତାଙ୍କ ଝିଅ କଣ ଦିନେ ବଡ଼ କବି ହବ। ଆଚ୍ଛା, 3 ନମ୍ବରଟା ପିଲାମାନେ ସରଳ ଭାଷାରେ ବୁଝାଇ ଲେଖିବାକୁ ହେଇଛି, ତାମାନେ ତିନିଟା ଏକ ସରଳାର୍ଥ, ତାକୁ ବ୍ଲାକବୋର୍ଡରେ ଲେଖିପାରିବା ନାହିଁ, ତେଣୁ ଆକୁ ଟେକ୍ସଟ ମେସେଜ ଦ୍ୱାରା ପଠାଯିବ 3 ନମ୍ବରକୁ। ତାପରେ 4 ନମ୍ବରକୁ ଯିବା, ବାକ୍ୟ ଗଠନ। 4 ନମ୍ବର ଉତ୍ସାହ, ଉତ୍ସାହ ଲଗେଇକି ବାକ୍ୟ ଗଠନ କରିବା। କେବଳ ଯୋଉ ବହିରୁ ଦେଖିକି ବାକ୍ୟ ଗଠନ ସେମିତି କରିବା ତା ନୁହେଁ, ତୁମେ ମନରୁ ବି କିଛି କଣ ବାକ୍ୟ ଗଠନ କରିପାରିବ। ଯେମିତି ମୁଁ ପାଠ ପଢିବା ପାଇଁ ମା ମୋତେ ଉତ୍ସାହ ଦିଅନ୍ତି। ସ୍ମୃତି, ଗାନ୍ଧିଜୀଙ୍କର ସ୍ମୃତି ଆଜି ବି ସ୍ମରଣୀୟ ହୋଇ ରହିଛି। ପ୍ରତିଭା, ସରୋଜିନୀ ନାଇଡୁଙ୍କର ପ୍ରତିଭା ପିଲାଦିନରୁ ଜଣାପଡୁଥିଲା। ଅମଳିନ, ଗାନ୍ଧିଜୀଙ୍କ ତ୍ୟାଗ ଆମମାନଙ୍କ ପାଇଁ ଅମଳିନ ହୋଇ ଅମଳିତ ଅଟେ, ଅମଳିନ ଅଟେ। କର୍ତ୍ତବ୍ୟ, ଆମେମାନେ ନିଜ ନିଜର କର୍ତ୍ତବ୍ୟ କରିବା ଉଚିତ ବା ନିଜ ନିଜର କର୍ତ୍ତବ୍ୟ ଭୁଲିବା ନାହିଁ। ଯେକୌଣସି ବହି ବିଷୟଗତ ହଉ କି ବହିରୁ ହଉ, ଅନ୍ୟାନ୍ୟ କଣ ବାକ୍ୟ ଗଠନ କରିବା, ନିଜ ମନରୁ ବାକ୍ୟ ଗଠନ କରିବାଟା ହିଁ ସବୁଠୁ ଭଲ। 5 ନମ୍ବର ଯିବା। ଆଚ୍ଛା ପିଲାମାନେ, ଆମକୁ ଲିଭେଇ ଦଉଛି। 5 ନମ୍ବର, ଯେପରି ଦକ୍ଷରୁ ଯେପରି ଦକ୍ଷତା, ସେହିପରି ତଳ ଶବ୍ଦ ଗୁଡ଼ିକର ନୂଆ ରୂପ କଣ ହବ ଲେଖିବା। ସରଳରୁ ସେମିତି କଣ ହବ? ସରଳତା। ଏସବୁ ପାଠ ବହିରେ କରିବା ପିଲାମାନେ, CW କରିକି ବହିରେ ଲେଖିବା, ତାପରେ ତାକୁ SW କୁ ଉଠେଇବା। ଲୋକପ୍ରିୟ, ଲୋକପ୍ରିୟ ପରେ ସୁନ୍ଦର। ଯୋଉ ପାଠ ଗୁଡ଼ିକୁ ବହିରେ ଦେଇଛି କରିବା ପାଇଁ ତାକୁ ବହିରେ ଲେଖିବା ହେଲା। 1 ନମ୍ବର 2ଟା ବହିରେ ଲେଖିପାରିବନି, ସେଇଟା SW ଖାତାରେ ଲେଖିବ। କିନ୍ତୁ 3 ନମ୍ବରଟା SW ଖାତାରେ ଲେଖିବ, କିନ୍ତୁ 4 ନମ୍ବର ଯୋଉ 5 ନମ୍ବର ସେସବୁ ବହିରେ ଲେଖିବାକୁ ପଡ଼ିବ। ସୁନ୍ଦର। ତାପରେ ଆସିଲା ଜଟିଳ। ଲୋକପ୍ରିୟରୁ ହବ ଲୋକପ୍ରିୟତା। ତାପରେ ଆସିଲା ସୁନ୍ଦର ହେଲା ସୁନ୍ଦରତା। ଜଟିଳରୁ ହବ ଜଟିଳତା। 6 ନମ୍ବରକୁ ଯିବା। କଣ ଲେଖିଥିଲା? 6 ନମ୍ବର ଲେଖିବା। ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି, ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5 ଗୋଟି ନାମ ଏ ପାଠକୁ ଖୋଜି ଲେଖିବା। ଆଉ ମୋ ନାମ ଅଛି ନା ସରୋଜିନୀ ନାଇଡୁଙ୍କର ବାପାଙ୍କ ନାଁ ଅଛି, ମାଙ୍କ ନାଁ ଅଛି, ସେଇ ନାଁ ଗୁଡାକ ଲେଖିଦେବା। କଣ? ଅଘୋରନାଥ ଚଟ୍ଟୋପାଧ୍ୟାୟ, ଅଘୋରନାଥ ଚଟ୍ଟୋପାଧ୍ୟାୟ। ଆଉ କିଏ ତାଙ୍କ ମାଙ୍କ ନାଁ ଲେଖିପାରିବା? ତାଙ୍କ ମାଙ୍କ ନାଁ ହେଲା ବରଦା ସୁନ୍ଦରୀ। ତାପରେ 7 ନମ୍ବରକୁ ଟିକେ ଯିବା। ଗୋଟେ ପ୍ରଜାପତି ଦେଇଦେଇଛି, ଏପଟେ କିଛି ପ୍ରଶ୍ନ, ଏପଟେ ବି ଦେଇଛି କଣ? ଯୋଡ଼ ଶବ୍ଦର ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ, ଆଉ ଭାଗଟି ଅନ୍ୟ ଗୋଟିଏ ଡେଣାରେ ରହିଛି। ତେଣୁ ଯେଉଁ ଭାଗ ସହିତ ଯେଉଁ ଭାଗର ସମ୍ପର୍କ ଅଛି, ତାକୁ ଯୋଡ଼ି ଲେଖିବା। ହିସାବ କଣ ହବ? ଏପଟରୁ ଆଣିବା। ହିସାବରେ ହବ କିତାବ, ଗାଁରୁ ଧପଡ଼, ମଉଜ ମଜଲିସ, ଆଉ ଗୋଟେ ତାଟି କବାଟ, ଦେଶର ହବ ଦୁନିଆ, ଛିନ୍ ଛତର। 8 ନମ୍ବର, ବନାନ ଠିକ ଥିବା ଶବ୍ଦଟିକୁ ତଳ କୋଠରୀରେ ଲେଖ। କେଉଁ ସାହାଯ୍ୟ ଦେଇଛି, ସାହାଯ୍ୟ ସାହାଯ୍ୟ ଦିଟା ଦେଇଛି, ଏଥିରୁ କେଉଁଟା ଠିକ ହବ ନା 8 ନମ୍ବର ଗୋଟେ ସାହାଯ୍ୟ, ମୁଁ କେବଳ ଠିକ ଉତ୍ତରଟା ହିଁ ଲେଖୁଛି, ସାହାଯ୍ୟ। ଆଉ ଗୋଟେ ଦେଇଛି ଅଧିବେଶନ, ଅଧିବେଶନ ହେଲା ଅଧିବେଶନ, ଯୋଉଟା ତାଲବେଶ ସେଇଟା ହିଁ ଠିକ ଉତ୍ତର। ପ୍ରଶଂସା, ପ୍ରଶଂସା, ଗୋଟେ ତାଲବେଶର ଅନୁସାରେ ଦେଇଛି, ଆଉ ଗୋଟେ ବୁଦ୍ଧିନେଶ୍ୱର ଦେଇଛି, ଦନ୍ତେଶ୍ୱର ଦେଇଛି। ଯୋଉଟାରେ ତାଲବେଶ ହବ ପ୍ରଶଂସା। ଆଉ ଗୋଟେ ଅଛି ସରୋଜିନୀ, ସରୋଜିନୀ। ଆଚ୍ଛା, ଗୋଟାକରେ ଜରେ ଦୀର୍ଘ ଦେଇଛି, ନରେ ହର୍ଷେଇ, ଆଉ ଗୋଟେ ଜରେ ହର୍ଷେଇ, ନରେ ଦୀର୍ଘ। ଯୋଉଟା ଜରେ ହର୍ଷେଇ ସେଇଟା ହିଁ ଠିକ ଉତ୍ତର, ସରୋଜିନୀ। ଜରେ ହର୍ଷେଇ ଦେବା, ନରେ ଦୀର୍ଘ। ଆଚ୍ଛା, 9 ନମ୍ବର ମୁଁ ଆଗରୁ ସବୁ ଦେଇଦେଇଛି, ପ୍ରଶ୍ନ ତିଆରି କରିବା ତମେ ସବୁ ଆଗରୁ ଜାଣିଦେଇଛ, ହେଲା। ତାପରେ 10 ନମ୍ବର, ଯେମିତି ଗଲେରୁ ଗମନ କଲେ, ସେମିତି ଦେଖିଲେ ଦର୍ଶନ କଲେ, ସେଇଭଳି ଲେଖିପାରିବ। ଶୋଇଲେ ଶୟନ କଲେ, ଶୁଣିଲେ ଶ୍ରବଣ କଲେ, ଏମିତିକା। 11 ନମ୍ବର, ମୁଁ ଗଲି, ତୁମେ ଗଲ, ସେ ଗଲା, ସେମିତି ମୁଁ ଖାଇଲି, ତୁମେ ଖାଇଲ, ସେ ଖାଇଲା, ଏଇଭଳି ଭାବରେ ତମେ ପ୍ରଶ୍ନ ଉତ୍ତର କରିବ। SW